Shri Ram ଜୟ ଶ୍ରୀ ମୋଦି, ଶ୍ରୀ ରାମ ଶ୍ରୀ ରାମ ଜୟ ଶ୍ରୀ ମୋଦି।
ତୋ ବୋଉ ଗାଣ୍ଡିରେ ଦବ ଚୌତି, ତୋ ବୋଉ ଗାଣ୍ଡିରେ ଦବ ଚୌତି, ତୋ ବୋଉ ଗାଣ୍ଡିରେ ଦବ ଚୌତି। Hello guys, welcome back again new video. ତ ଗାଇସ୍, ଆଜିର ଭିଡ଼ିଓ ଟିକେ ଖାସ ଅଛି, କାହିଁକି ନା ଆପଣମାନଙ୍କୁ ଏଇ କିଛି ଦିନ ପାଇଁ ଭିଡ଼ିଓଟି ଛାଡ଼ିଥିଲି ଯେ ଆମ ଦେଶରେ କେମିତି ସବୁ ଅନ୍ଧଭକ୍ତ ଅଛନ୍ତି ଆଉ ଆମ ଇଷ୍ଟ ଦେବତାଙ୍କର ପୂଜା ଅର୍ଚ୍ଚନା ଛାଡ଼ି ରାଜନେତା ମାନଙ୍କୁ ଆମ ଇଷ୍ଟ ଦେବତାଙ୍କର ଆଖ୍ୟା ଦିଆଯାଉଛି ଆଉ ରାଜନେତା ମାନଙ୍କର ବନ୍ଦାପନା କାର୍ଯ୍ୟକ୍ରମ ନ୍ୟୁଜ୍ ବାଲା ମାନଙ୍କୁ ଡାକିକି ଚାଲୁଛି। ସେଇଥିଲାଗି ପେଲେଇ ପୁଅର ଭିଡ଼ିଓ ଦେଖି ଦେଖି ବୋର ଲାଗିଲା ପରେ ପେଲେଇ ପୁଅକୁ ଗୁଣ୍ଡି ଛେପ ଲଗେଇ ପେଲେଇଥିଲି। ଆଜି ପେଲେଇ ପୁଅକୁ ଧୂପ ଜରି ଲଗେଇ
ये बड़ी अच्छी बात कही आप।
ତ ଧୂପ ଜରି ପେଲା କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ବିନା ବକଚୋଦିରେ। ତ ଚାଲ, ଡେରି କାହିଁ କରିବା।
श्री भगवान नरेंद्र मोदी जी का भव्य मंदिर पटना में बनाने की स्वीकृति हो गई है।
ଓ ରିଏଲି? ସତ ନା କଣ ବା? ତୋତେ ତୋ ପ୍ରଭୁଙ୍କର ଭବ୍ୟ ମନ୍ଦିର ବନେଇବା ଲାଗି ପରମିଶନ ମିଳିଯାଇଛି। ସେଇଥିଲାଗି କିଛିଟା ଦଲାଲ ଗଣମାଧ୍ୟମକୁ ଡାକି ତୁ ଯୋଉ ପ୍ରତିକ୍ରିୟା ଦଉଛୁ, ଆଉ ସେଇ ପ୍ରତିକ୍ରିୟାର ଏଇଟା ହଉଛି ପ୍ରତି ଉତ୍ତର। ବୁଝୁଛୁ ତ ପେଲେ ପୁଅ? ଯଦି ତୁ ତୋ ବାପ ମାଙ୍କର ମୂର୍ତ୍ତି ବନେଇବା ଲାଗି ସରକାରଙ୍କୁ ସାହାଯ୍ୟ ସହଯୋଗ ମାଗିଥାନ୍ତୁ, ସରକାରଙ୍କୁ ପରମିଶନ ମାଗିଥାନ୍ତୁ, ତାହେଲେ ପ୍ରତ୍ୟେକ ଭାରତୀୟ ମାନେ ତୋ ପାଖରେ ଛିଡା ହେଇଥାନ୍ତେ। କରି ତୁ କଣ ଦେଶର ରାଜନେତାକୁ ଭଗବାନର ଆଖ୍ୟା ଦଉଛୁ, ଦେଶର ରାଜନେତାର ମନ୍ଦିର ବନେଇବୁ କହୁଛୁ, ରାଜନେତାର ଏକ ମୂର୍ତ୍ତି ସ୍ଥାପନ କରିବୁ କହୁଛୁ, ତା ଦେହରେ ପୁଣି ବିହାର ସରକାର ତତେ ଫଣ୍ଡ ଦବ, 5 ଏକର ଜାଗା ଦବ। ତୁ ବେଧେଇ ପୁଅ ବୋଧେ ରଖିଥିଲୁ, ନହେଲେ ତୋ ବାପା ରଖିଥିଲା, ତୋ ବୋଉର ଧରମ ଘଇତା ଯାହାର ତୁ ବନ୍ଦାପନା ପୂଜା ଆରତି କରୁଛୁ, ସିଏ ବୋଧେ ତା ପର୍ସନାଲ ଜାଗାରୁ ତତେ 5 ଏକର ଜାଗା ଦେଇଦବ ବୋଧେ ଦାନ ସ୍ୱରୂପ। ନୁହଁରେ ବେଧେଇ ପୁଅ? ଏଇଭଳିଆ ନେଗେଟିଭିଟି କ୍ରିଏଟ କରିଲା ପୂର୍ବରୁ ଭାରତରେ ଥରେ ଭାବ। ଆଉ କେମିତି ତତେ ଏ ଭିଡିଓରେ ପେଲିବି ତୁ ବୋଉଗିଆ ଦେଖିବୁ।
2 दिन पहले जब मंत्रिमंडल सचिवालय समाज कल्याण विभाग में ये बैठक हुई तो मैंने ही प्रस्ताव रखा और इस प्रस्ताव को मंजूरी मिल गई।
ସତ ନା କଣ ବା? ତୁ ବିହାର ମନ୍ତ୍ରିମଣ୍ଡଳ ସଚିବାଳୟରେ ତୋ ପ୍ରସ୍ତାବ ରଖୁ ରଖୁ ମଞ୍ଜୁର ହେଇଗଲା, ବାଣ୍ଡ ଛଡେଇ ହେଇଗଲା ସେଟା। ଆଉ ଯୋଉମାନେ ବି ମଞ୍ଜୁରୀ ଦେଲେ ସେ ବୋଉଗିଆ ପୁରା ଡବଲ, ତୋ ଠାରୁ ଟ୍ରିପଲ ଅନ୍ଧଭକ୍ତ। ବୁଝୁଛୁ ତ? ଯୋଉ ଭଳିଆ ଗୋଟେ କଥାରେ କହନ୍ତି 7.5 ଏମଜି, 7.5 ଏମଜିର ମାନେ କଣ ଜାଣିଛୁ? ଆଉ ଯଦି ନ ଜାଣିଛୁ ମୁଁ କହୁଛି ଶୁଣ। ଅର୍ଥାତ୍ 14ର ଅଧା, 7.5 ଏମଜି ଅର୍ଥାତ୍ ମା ଗିଆ। ତୁ ହଉଛୁ 7.5 ମା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ସେଇଥିଲାଗି ତୁ ମାଗିଆ ଏଇଭଳି ନେଗେଟିଭିଟି କ୍ରିଏଟ କରୁଛୁ ଆଉ ସଚିବାଳୟରେ ତ ଦାବି ପ୍ରସ୍ତାବ ରଖୁଛୁ, ସଚିବାଳୟରେ ମଞ୍ଜୁରୀ ମିଳିଯାଉଛି ଯେ ତୁ ଏକ ରାଜନେତାର ଭବ୍ୟ ମନ୍ଦିର ପ୍ରସ୍ତୁତ କର, ତୁ ଏକ ରାଜନେତାକୁ ପ୍ରଭୁ ଶ୍ରୀରାମଙ୍କର ଆଖ୍ୟା ଦିଏ। କାହିଁକିନା ଯୋଉମାନେ ବି ତୋତେ ମଞ୍ଜୁରୀ ପ୍ରଦାନ କଲେ ସେମାନେ ପରମ ମାଧୁଚୋଦଙ୍କର ଧର୍ମ ଭାଇ, ସେଇଥିଲାଗି ତତେ ମା ଆଜ୍ଞା ପରମିଶନ ଦେଲେ। ମୁଁ ହେଇଥିଲେ ବୋଉଗିଆ ତତେ ସେଇ ସଚିବାଳୟରେ ବାଡ଼େଇଥାନ୍ତି, ତେବେ ଯାଇକି ପ୍ରତ୍ୟେକ ଭାରତୀୟ ମାନେ କହିଥାନ୍ତେ ହେଇଛି ଯେ ବେଧେଇ ପୁଅକୁ ସଚିବାଳୟରେ ପାର ହେଇଛି। ବୁଝୁଛୁ ତ? ବିହାର କା ଝାଟକା ବାଲ। ଆଗକୁ ବି ତତେ ପେଲିବି, କାହିଁକି ନା ବିହାର ବାସୀ ବି ଚୁପ୍ ବସି ନାହାନ୍ତି, ବିହାର ବାସୀ ବି ତତେ ପେଲିଲେଣି। ତୁ ଯୋଉ କିନ୍ନର ସମାଜ ପାଇଁ ଆବାଜ ଉଠଉଛୁ, ସେଇ କିନ୍ନର ସମାଜ ହିଁ ତତେ ପେଲୁଛି।
एक तथाकथित किन्नर है जो अपने आप को ट्रांसजेंडर बताता है, जिसका नाम डॉक्टर राजन सिंह है। उसकी ने एक मंदिर का निर्माण करने की बात करी है।
और उस मंदिर में उसने हमारे माननीय प्रधानमंत्री जी की फोटो को राम जी के स्वरूप में दर्शाया है। अब हमारा कहना इतना है, व्यक्ति पूजा हमारे सनातन में वर्जित है और इस तरह की चीज़ें करके सोशल मीडिया पे हमारे समाज की बहुत ही थू हो रही है। बहुत लोग उल्टे सीधे कमेंट कर रहे हैं और बहुत भद्दी भद्दी बातें बोली जाए, जिनका विरोध कर रहे हैं। इसका मेडिकल जांच होना चाहिए, किन्नर है भी कि नहीं है।
ताकि कल के अखबार में इनकी तस्वीर पहले पन्ने पे छपी, पहले पन्ने पे छपी हो। आज तुमने राम और अल्लाह को मारने की कोशिश की है, लेकिन एक बात ध्यान में रखना, हम भले ही ऊपर वाले को अलग अलग नाम से पुकारते हैं, लेकिन हमारा धर्म एक है, मजहब एक है, इंसानियत।
ପ୍ରକୃତରେ ତୁ ଟ୍ରାନ୍ସଜେଣ୍ଡର ନା ଫକ୍ ଜେଣ୍ଡର, ବୁଝିଲୁ ତ? ଚାଲୁଛି, ଚାଲୁ ଆଗକୁ। ତୋ ବିଷୟରେ ବି ଇନଭେଷ୍ଟିଗେସନ ଚାଲୁଛି, ତୁ ବ୍ୟସ୍ତ ହନି ଧନ, ରହିଯା। ଆମ ଦେଶର ଶିକ୍ଷା ବ୍ୟବସ୍ଥା ଭୁଷୁଡି ପଇଲାଣି। ଆମ ଦେଶର ବକଟ ବକଟ ନେଉଟି ବାଣ୍ଡ ଛୁଆ ମୋଦି ମୋଦି ହେଇ ବିଚ ରାସ୍ତାରେ ବିଜେପିର ପତାକା ଧରି ଦୌଡ଼ିଲାଣି। କିନ୍ତୁ ଅଲଗା ଦେଶ ମାନଙ୍କରେ ଛୋଟ ଛୋଟ ଛୁଆ ଯୋଉଭଳି ଏଜୁକେଟେଡ, ଯୋଉଭଳି ତାଙ୍କର ଡିସିପ୍ଲିନ, ସେଟା ନ କହିଲେ ଚଳେ। କାହିଁକି ନା ତମ ମାନେ ତ ଅନ୍ଧଭକ୍ତ ଗୋବାର ଚୋଦା ନା। କାହିଁକି ନା ତମ ମାନେ ଜାତି ପ୍ରଥାକୁ ନେଇକି ଲଢୁଛ, ତୁମେ ମାନେ ଭେଦଭାବ କରୁଛ, ତୁମେ ମାନେ ଶିକ୍ଷାଗତ ବ୍ୟବସ୍ଥା କେମିତି ଉନ୍ନତିକରଣ ହବ ସେ ବିଷୟରେ ଧାରଣା ନାହିଁ। ତମ ମାନେ ଏକ ରାଜନେତାକୁ ନେଇ ଭଗବାନ ସଜେଇ ଦଉ, ତାଙ୍କୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଖ୍ୟା ଦେଉଛ, ପୁଣି ତାଙ୍କର ବନ୍ଦାପନା କରୁଛ। ହରେ ମା ଘିଆ, କେବେ ତୁ ତୋ ବାପାର ବନ୍ଦାପନା କରିଛୁ? ତୁ ତୋ ବାପାଙ୍କୁ କେବେ ପ୍ରଭୁ ବୋଲି ମାନିଛୁ? ପାଦ ତଳେ ପଡି ମୁଣ୍ଡିଆ ମାରିଛୁ? ସେ ବିଷୟରେ ଜଣେଇବୁ। ଆଉ ଦେଶର ହାଲତ ପୁରା ଦେଖରେ ବେଧେଇ ପୁଅ ଦେଖ, ତାପରେ ଆସିକି ଝାଟିଆ ନ୍ୟୁଜ ବାଲା ମାନଙ୍କ ସାମ୍ନାରେ ବକଚୋଦି ଚୋଦି। ଆଉ ନ୍ୟୁଜ ବାଲା ମାନଙ୍କର ଖାଇ ପିଇକି କିଛି କାମ ନାହିଁ। ସିଏ ତୋ ଭଳି ଅନ୍ଧଭକ୍ତ ଚୁତିଆଙ୍କର ବାଇଟ ନ ନେଲେ ତାଙ୍କର ଟିଆରପି ଇନକ୍ରିଜ ହବନି, ତାଙ୍କୁ ଦେଶର ଲୋକମାନେ ଜାଣିବେନି ଏଇଭଳି ଏକ ନ୍ୟୁଜ ସଂସ୍ଥା ଅଛି ବୋଲି। ବୁଝିପାରୁଛୁ ତ ଦଲାଲ ବାଣ୍ଡା? ଯଦି ନ ବୁଝି ପାରୁଛୁ, ଏବେ ବି କହୁଛି, ବୁଝେଇବା ପାଇଁ ମୁଁ ଅଛି। I am ever ready ଫଟେଇବା ପାଇଁ ତ ଗାଣ୍ଡି। ତମ ଗାଣ୍ଡିରେ ଦବ ଚୌତି, ତମ ଗାଣ୍ଡିରେ ଦବ ଚୌତି, ତମ ଗାଣ୍ଡିରେ ଦବ ଚୌତି। ମାଗିଆ ବେଧେଇ ଛୁଆ, ମାଗିଆ ନେଉଟି ବାଣ୍ଡ ହବୁନି। ମାଗିଆ ପାଠ ପଢ, ମାଗିଆ ସିଲଟ ଖଡ଼ି ଧରି ବ। ନା, ସିଏ ହବନି। ଏଇ ତ ବିଜେପି ପତାକା ଧରି ରାସ୍ତାରେ ଏ ମୁଣ୍ଡରୁ ସେ ମୁଣ୍ଡ, ମୋଦି ତମ ଘରେ ଦେବି ଚୌତି, ମୋଦି ତମ ଘରେ ଦେବି ଚୌତି କହିଲେ ତ ମାଗିଆ ତୁ ତ ପୁରା ଆଇନଷ୍ଟାଇନ ହେଇଯିବୁ, ନହେଲେ ଏପିଜେ ଅବଦୁଲ କଲାମ ହେଇଯିବୁ। ନୁହଁରେ ବେଦେଇ ପୁଅ? ଆଉ ଯିଏ ତୋର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛି, ସିଏ ଏକ ନମ୍ବର ଅନ୍ଧଭକ୍ତ ମାଦୁଚୋ, ବୁଝୁଛୁ ତ? ଦେଶର ରାଜନେତା ମାନଙ୍କୁ ନେଇ ଏମିତି ଭାବିବା ଆଉ ଏମିତି ସବୁ କରିବା ଚିନ୍ତାଧାରା ଟିକେ ଛାଡ। ଦେଶ କେମିତି ଆଗକୁ ବଢିବ ସେ ଚିନ୍ତାଧାରା ରଖ। ଶିକ୍ଷାଗତ ବ୍ୟବସ୍ଥା କେମିତି ଉନ୍ନତିକରଣ ହବ ସେ ବିଷୟରେ ଧ୍ୟାନ ଦିଅ। ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କେମିତି ଉନ୍ନତିକରଣ ହବ ସେ ବିଷୟରେ ଧ୍ୟାନ ଦିଅ। ସୁଚାର ପାନୀୟ ଜଳ କେମିତି ମିଳିବ ସେ ବିଷୟରେ ଧ୍ୟାନ ଦିଅ। ସିଏ ହେଇପାରିବନି। ଖାଲି ତ ମୋଦି ଘରେ ଦେବି ଚୋଦି, ମୋଦି ଘରେ ଦେବି ଚୋଦି, ମୋଦି ଘରେ ଦେବି ଚୋଦି କହିଲେ ତ ମାଗିଆ ତମେ ତ ପୁରା ହାୟର ଏଜୁକେଟେଡ ହେଇଯିବ ଆଉ ନୁହଁ? ମାଗିଆ ଝାଟିଆ ବାଣ୍ଡା ଛୁଆ ମାଦୁଛୁ।
चोरी नहीं हुई है। वो एक तरीके से भगवान श्री राम जी के यहां पर कृष्ण के रूप में एक यादव जने थे, उनकी जाति यादव थी, वो कृष्ण के रूप थे, तो जैसा माखन चुराते थे उसी तरीके से वो थोड़ा बहुत वो हुआ है।
ଓହୋ, ରାମ ମନ୍ଦିର ଦାନ ବାକ୍ସ ତାହେଲେ ଚୋରି ହେଇନଥିଲା। ତାଙ୍କ ଜାତି ଯାଦବ, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର, ସେଇଥିଲାଗି 100 କରୋଡ଼ ଟଙ୍କା ଲହୁଣୀ ପରି ଟିକେ ହାତରେ ମାରିନେଇ ଚାଟିଦେଲା, ନୁହଁରେ ବେଦେଇ ପୁଅ? ହଁ, ତୋ ବୋଉ ଧନ୍ଦାର ପଇସା ଦାନ ବାକ୍ସରେ ଗଳେଇଥିଲା, ତୋ ଭଉଣୀ ଧନ୍ଦାର ପଇସା 500 500 କରି ଦାନ ବାକ୍ସରେ ଗଳେଇ 100 କରୋଡ଼ ଟଙ୍କା ରଖିଥିଲା। ତୋ ଧରମ ବାପ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆସି ଲହୁଣୀ ଚୋରେଇ ଖାଇଲା ପରି 100 କରୋଡ଼ ଟଙ୍କା ଏଇ ପେଟରେ ଚଳୁ କରିଦେଲା, ନୁହଁରେ ବୋଉଗିଆ? ହଉରେ ବୋଉଗିଆ, ଆଗକୁ ଦେଖ ତତେ କେମିତି କୁକୁର ଭଳି ହେଉଛି। କୁକୁର ମାନେ ଅଭିଶାପର କାରଣରୁ ରାସ୍ତାଘାଟରେ ସମ୍ଭୋଗ କରନ୍ତି, କିନ୍ତୁ ତୋ ବୋଉ କୋଉଠି କରେ ଜାଣିଛୁ? ଝାଡ଼ିଆରେ, କିଆବୁଦା ମୂଳରେ, ପୋଖରୀ ହୁଡ଼ାରେ, ଲାଟିନ୍ ପଛପଟରେ। ସେଇଥିଲାଗି ତୁ ବୋଉଗିଆ ଫଟା କଣ୍ଡମ ଛୁଆ ଜନ୍ମ ହେଇଛୁ। ଆଉ ଏମିତି ନେଗେଟିଭିଟି କ୍ରିଏଟ କରୁଛୁ ସମାଜରେ, ଯାହାଦ୍ୱାରା କି ଭାରତର କୋଣ ଅନୁକୋଣରୁ ମା, ମାଉସୀ, ଭାଇ, ଭଉଣୀ, ସାଙ୍ଗ ସାଥୀ ପ୍ରତ୍ୟେକ ଲୋକ ତୋତେ ପେଲୁଛନ୍ତି। ବୁଝିପାରୁଛୁ ତ ଏଇଥିରୁ ତୋ ଓକାତଟା କେତେ ଦୂର? କାହିଁକି ନା ତତେ କଣ୍ଡମ ଦେଇ ପେଲିବା ବି ଲସ୍। କଣ୍ଡମରେ ପଇସା କିଏ ଦବ ତତେ? ମାଗିଆ ଧୂପ ଜରି ଲଗେଇ ପେଲିଲେ ଠିକ ହବ, କାହିଁକି ନା ମାଗେ ପାଖରେ ପଇସା ପତ୍ର ନାହିଁ, ବୁଝିପାରୁଛୁ ତ? ଆଉ ଧୂପ ଜରି ତ ମାଗଣା ପଡିଛି ଘରେ ତ, ମେଞ୍ଚେ ମେଞ୍ଚେ ଧୂପ ଆଉଛି ପୁରା କଦଳୀ ସେପର, ଖାଲି ଟିକେ ସାମ୍ପୁ ମାରିକି ଆଡଜଷ୍ଟ କଲେ ଗଲା ଆଉ।
बाकी और कुछ नहीं हुआ। भगवान श्री राम और कृष्ण जी की दोस्ती है ये, इसको चोरी का नाम नहीं दीजिए।
ନା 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 ନା, ଆକୁ ଚୋରି କାହିଁ କହିବାରେ ମାଗିଆ, ଆକୁ ଛୋରି କହିବା, ବୁଝିପାରୁଛୁ ତ? କାହିଁକି ନା ଏକ ଗରିବ ଘରର ପିଲା, ଏକ ମିଡିଲ କ୍ଲାସ ଫ୍ୟାମିଲିର ପିଲା ଯଦି କାହା ପାଖରୁ 10 ଟଙ୍କା ଅସୁବିଧା ଟାଇମରେ ମାଗି ଆଣିଛି, ଠିକ ଟାଇମ ଭଳିଆ ତାକୁ ଦେଇପାରିନି, ତା ନାଁରେ ଯଦି ଯେଉଁ ବ୍ୟକ୍ତିଙ୍କର ପଇସା ଆଣିଥିଲା ସେ ବ୍ୟକ୍ତି ଯଦି ଏଫଆଇଆର ଦେଇଦେଲା, ତା ନାଁରେ ବି ଚୋରି ଦଫା ଲାଗିଯାଏ, ବୁଝିପାରୁଛୁ ତ? ତାହେଲେ ତ ବୋଉର ଘଇତା ମାନେ ତ 100 କୋଟି ଟଙ୍କା ଚଳୁ କରିଦେଇଛନ୍ତି, ତାହେଲେ ତାଙ୍କୁ କି ଦଫା ଲାଗିବା ଦରକାର? ନା ତାକୁ ଚୋରି କୁହାଯିବନି। ଏସ୍, ମୁଁ ପାଗଳ ଚୋଦାଟା ଭୁଲ କହିଦେଲି। ଆଉ ତାକୁ ଚୋରି କୁହାଯିବନି, ତାକୁ କଣ କୁହାଯିବ କହିଲୁ? ପ୍ରଭୁ ଶ୍ରୀକୃଷ୍ଣ ଲଉଣୀ ଚୋରେଇ ଖାଇଲା ଭଳି 100 କୋଟି ଟଙ୍କା ଖାଇ ଦେଇଛି ଆଉ, ନୁହଁରେ ମା ଆଜ୍ଞା? ତୁ କି ଚିନ୍ତାଧାରା ନେଇ ଭାରତ ବର୍ଷରେ ରହୁଛୁ ଆରେ ବେଧେଇ ପୁଅ, ଟିକେ ଜଣେଇବୁ? ତୋ ଚିନ୍ତାଧାରା ଘୃଣ୍ୟ। ସେଇଥିଲାଗି ମୁଁ ମୋ କ୍ୟାମେରାମ୍ୟାନକୁ କହିଦେଇଛି ଯେ ମୋ ପାଇଁ ଶାଳ କାଠ, ଆମ୍ବ କାଠ ଆଣିକି ରଖିବୁ। ମୁଁ ଆଜି ନରେନ୍ଦ୍ର ମୋଦିଙ୍କର ପୂଜା ଅର୍ଚ୍ଚନା କରିବି, ନରେନ୍ଦ୍ର ମୋଦିଙ୍କ ପାଇଁ ହୋମ କରିବି। କାହିଁକିନା ତୁ କହିଛୁ ତ, ସେଇଥିଲାଗି ତୋ କଥାଟା ବି ମାନିବା ଦରକାର। ଆଉ ମୋ ପୂଜା ଟିକେ ଅଲଗା ପ୍ରକାରର ପୂଜା, କାହିଁକିନା ମୁଁ ଦେଶର ରାଜନେତାକୁ ପୂଜା କରୁଛି। ଏଠି ଆମ ଇଷ୍ଟ ଦେବତାଙ୍କୁ ପୂଜା କରୁନି କି 33 କୋଟି ଦେବାଦେବୀଙ୍କୁ ପୂଜା କରୁନି, ବୁଝିପାରୁଛୁ ତ? ଏଠି ରାଜନେତାକୁ ପୂଜା କରୁଛି। ଆଉ କେମିତି ପୂଜା କରିବି ତୁ ବି
श्री राम और कृष्ण जी की दोस्ती है ये, इसको चोरी का नाम नहीं दीजिए।
ମେରେ ପ୍ୟାରେ ଗ୍ୟାଙ୍ଗଷ୍ଟାର, ଆପଣମାନେ ଦେଶରେ ବିଭିନ୍ନ ପ୍ରକାରର ବେଆଇନ କାର୍ଯ୍ୟ କରନ୍ତୁ, ଚୋରି, ଡକାୟତ, ରାହାଜାନି, ସବୁ ପ୍ରକାରର କ୍ରାଇମ କରନ୍ତୁ, କାହିଁକି ନା ଏବେ ବିଜେପି ସରକାର ଅଛି, ଆପଣମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, ବୁଝିପାରୁଛ ତ? କାହିଁକି ନା ମୁଁ କହୁନି, ଆମର ଅନ୍ଧଭକ୍ତ ବେଧେଇ ପୁଅ କହୁଛି ଯେ ଯେତେ ପାରୁଛ ଚୋରି କର, ଯେତେ ପାରୁଛ ଡକାୟତ କର, ଯେତେ ପାରୁଛ ମଣିଷ ମାର, ଯେତେ ପାରୁଛ ଝିଅ ବୋହୂ ମାନଙ୍କୁ ରେପ୍ କର। ଏଇ ହଉଛି ବିଜେପି ସରକାରର ରୁଲ ଯେ ତୁମେ କରିଥିବା ଦୋଷ ସମ୍ପୂର୍ଣ୍ଣ ମିଛ, ତୁମେ ଜେଲରୁ ନିର୍ଦ୍ଦୋଷରେ ବାହାରିବ ଆଉ ନିର୍ଦ୍ଦୋଷୀ ଜେଲରେ ଦଣ୍ଡ ଭୋଗିବ। ଭାବୁଛ, ଏଇ ହଉଛି ଘୃଣ୍ୟ ରାଜନୀତି, ଏଇ ହଉଛି ବେଧେଇ ପୁଅର ଚିନ୍ତା, ଦେଶର ରାଜନେତାକୁ ରାଜନେତା ହିସାବରେ ନ ଦେଖି ଭଗବାନଙ୍କର ଆଖ୍ୟା ଦବା, ମୁଣ୍ଡ ଉପରେ ବସେଇବା, ପୂଜା ଅର୍ଚ୍ଚନା କରିବା, ଓମ୍ ନରେନ୍ଦ୍ର ମୋଦି ନମଃ। ତ ଭଉଣୀ ମା ଡ୍ୟାସରେ ଘେର ନା ଆଜ୍ଞା।
कृष्ण के रूप में एक यादव जने थे, उनकी जाति यादव थी, वो कृष्ण के रूप थे, तो जैसा माखन चुराते थे उसी तरीके से वो थोड़ा बहुत वो हुआ है।
कुछ यादव जाति के व्यक्ति ने माखन स्वरूप चुरा लिया। ଆରେ ମା ଗିଆ, ଏଟା କଣ ଖାଇବା ଜିନିଷ ଯେ ଚୋରେଇ ଆଣି ଖାଇଦେଲେ ବି କେହି ପ୍ରତିବାଦ କରିବେନି? ଏଟା ବା ମା ଆଜ୍ଞା ଗାନ୍ଧୀ ନୋଟ, ପୁଣି କେତେ ନା 100 କୋଟି ଟଙ୍କା। ତମେ ମା ଆଜ୍ଞା ଦେଶର ପଇସା ଖାଇବାକୁ କିଏ ବେ? ଆଉ ତୁ ମା ଆଜ୍ଞା କେଉଁଠୁ ଆଇଛୁ ବେ? ମା ଆଜ୍ଞା ପାକିସ୍ତାନରୁ ଆଇଛୁ କି ବେ? ମା ଆଜ୍ଞା, ଦେଶରେ କଣ ଘଟୁଛି ତୁ ଜାଣିପାରୁନୁ? ତୁ ମୋ ଆଜ୍ଞା ଏକ ରାଜନେତାକୁ ନେଇକି ଭଗବାନଙ୍କୁ ଆଖ୍ୟା ଦେଇ ଦଉଛୁ। ଆରେ ମାଦୁଚୁ, ଟିକେ ଜଣେଇବୁ। ଆଉ କଣ କହିଲୁ? ଯାଦବ ଜାତିର ଲୋକ ମାଖନ ସ୍ୱରୂପ ଚୋରେଇ ଖାଇଦେଲେ 100 କୋଟି ଟଙ୍କା। ମୋର ପ୍ରତ୍ୟେକ ଭାରତୀୟ ମାନେ ଚାଲ ଯିବା, ରାମ ମନ୍ଦିରର ପ୍ରତ୍ୟେକଟି ଜିନିଷ ମାଖନ ସ୍ୱରୂପ ନେଇ ଆସିବା। ଆଉ ଜିନିଷ ନେଇ ଆଇଲେ ଚୋରି ହବନି, ସେଟା ବା ମାଖନ ସ୍ୱରୂପ। ଆମେ ପ୍ରଭୁ ଶ୍ରୀ ରାମଙ୍କର ଭକ୍ତ, ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତ, ସେଇଥିଲାଗି ହାଲକା ଫୁଲକା ଜି ମାରିଦଉଛୁ। ଆଉ ଏଭଳି ଚିନ୍ତାଧାରା ମାଗିଆ ଛାଡ଼ରେ ଟିକେ। ଆଉ ତୁ ମାଗିଆ କଣ କହୁଛୁ ଟ୍ରାନ୍ସଜେଣ୍ଡର? ମାଗିଆ, ତୁ ଓଡିଶାରେ ରହିଥିଲେ ମାଗିଆ ତୁ ଯୋଉ କୋଣ ଅନୁକୋଣରେ ବସବାସ କରିଥାନ୍ତୁ, ମାଗିଆ ଯାଇକି ଆଗେ ଦେଖିଥାନ୍ତୁ ତୁ ପ୍ରକୃତରେ ମାଗିଆ ଟ୍ରାନ୍ସଜେଣ୍ଡର ନା ତ ଆଗରେ କଦଳୀ ହଲୁଛି, ଆଗ ଦେଖିଥାନ୍ତି ମାଗିଆ। ଏଇ କିଛି ଦିନ ପୂର୍ବରୁ ଏଇଠି ଆମ ଘର ପାଖକୁ ଏକ ଟ୍ରାନ୍ସଜେଣ୍ଡର କହି କଦଳୀ ହଲା ଆଦମୀ ଆସିଥିଲା। ମାଇକା ଲଙ୍ଗଳା କରିକି ଦେଖିଛି ତାର ପ୍ରକୃତରେ ସେ ଟ୍ରାନ୍ସଜେଣ୍ଡର ନା ମାଗିଆ ତାର ଅଛି ଅସ୍ତ୍ର, ସେ ନିଅସ୍ତ୍ର ହେଇ ଲୋକଙ୍କୁ ଠକୁଛି। ଦୋକାନ ମାନଙ୍କରେ ବୁଲି ବୁଲି 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ମାଗି ଆଣି ଆସ୍କା ପିଉଛି। ଏଇ ହଉଛି ଟ୍ରାନ୍ସଜେଣ୍ଡର। ତୁ ମା ଗିଆ କହୁଛୁ ଟ୍ରାନ୍ସଜେଣ୍ଡର ମୁଁ। ସେଇ ଟ୍ରାନ୍ସଜେଣ୍ଡର ମାନଙ୍କର ସ୍ୱର ଏବେ ଜୋରସୋରରେ ବଢିଲାଣି। ପ୍ରକୃତରେ ତୁ ଟ୍ରାନ୍ସଜେଣ୍ଡର ନା ଫଗ୍ ଜେଣ୍ଡର? ସମ୍ଭାଳି ଯା, ସୁଧୁରି ଯା, ସୁଧୁରି ଯା, ନହେଲେ କିନ୍ନର ମାତା ମାନେ ରାଗିଲେଣି, ପୁରା ପେଣ୍ଟ ଖୋଲିକି ସେକିବେ। ଆଉ କିନ୍ନର ମାତା ମାନଙ୍କର ସେକା ବି ତୁ ମା ଆଜ୍ଞା ଦେଖିନୁ। କେବେ ଟ୍ରେନରେ ଜେନେରାଲ ବଗିରେ ଯାଇଛୁ ମା ଆଜ୍ଞା, ଟିକେ ଜଣେଇବୁ। ଆଉ ଯଦି ବି ଟ୍ରେନରେ ଜେନେରାଲ ବଗିରେ ଯାଇଥିବୁ, ତାହେଲେ ଜାଣିଥିବୁ କିନ୍ନର ମାତା ମାନଙ୍କର ରାଜୁକ୍ତି କଣ ଟ୍ରେନରେ ଜେନେରାଲ ବଗିରେ। ମାଦୁରଚୋ।
बाकी और कुछ नहीं हुआ। भगवान श्री राम और कृष्ण जी की दोस्ती है ये, इसको चोरी का नाम नहीं दीजिए। सनातन में कुछ चोरी नहीं होता। भगवान श्री नरेंद्र मोदी जी की सरकार है, इसमें कुछ चोरी नहीं होता।
ନା ବେ, ୟାକୁ ସନାତନରେ ଚୋରି କୁହାଯାଏନି। ତାହେଲେ ଆମେ ମାନେ କାହିଁକି ୟୁଟ୍ୟୁବ ଭିଡିଓ କରିବୁ? ଏଇ ଖଟିଆକୁ ଯିବୁ, ବୁଲି ବୁଲି ମନ୍ଦିରର ଦାନ ବାକ୍ସରୁ ଟଙ୍କା ଗାଣ୍ଡି ମାରିବୁ, ସୁନା ଗାଣ୍ଡି ମାରିବୁ। ଆମକୁ ତ ସରକାର ଆହୁରି ବନ୍ଦାପନା ଥାଳିରେ ବନ୍ଦାପନା କରି ଛାଡ଼ିବ ଯେ ତମେ ଆମ ଦେଶର ନାଗରିକ, ଆମ ଦେଶର ଭବିଷ୍ୟତ, ଆମ ଦେଶର ଇଷ୍ଟ ଦେବତାଙ୍କର ଭକ୍ତ, ସେଇଥିଲାଗି ତୁମକୁ ବନ୍ଦାପନା କରି ସୁସମ୍ମାନରେ ଘରେ ଗାଡ଼ିରେ ଛାଡ଼ି ଆସିବି। ନୁହଁରେ ମା ଆଜ୍ଞା? ତୁ ମା ଆଜ୍ଞା କେତେ ନମ୍ବର ବୀଜରୁ ଜନ୍ମ କର ଆଉ କେତେ ପ୍ରକାରର ବୀଜ ତୋ ମା ଠାଇଁ ପଡିଛି ଟିକେ ଜଣେଇବୁ। କାହିଁକି ନା ତୁ ମା ଆଜ୍ଞାଟା ପାକିସ୍ତାନୀ, ପାକିସ୍ତାନୀର ଅଂଶ ଟିକେ ତୋ ଠାଇଁ ଅଛି। ତୋ ବାପା ବୋଉ ପାକିସ୍ତାନୀ, ନହେଲେ ତୋ ପୂର୍ବଜ ପାକିସ୍ତାନୀ। ସେମାନେ ଭାରତ ବିହାରରେ, ସେମାନେ ଉଠି ଆସି ବିହାରରେ ନେଉଟି ଛେଉଟି ହେଇକି ମୁଣ୍ଡ ଗେଞ୍ଜିଥିଲେ। ଆଉ ମୁଣ୍ଡ ଗେଞ୍ଜୁ ଗେଞ୍ଜୁ ବାଣ୍ଡ ଗେଞ୍ଜିବାକୁ ଲାଗିଲେଣି। ଆଉ ମାଗିଆ ତମ ହାଲତ ଖରାପ କରାହବ, ରହିତା, ବ୍ୟସ୍ତ ହନା। ଯେପର୍ଯ୍ୟନ୍ତ ମାଗିଆ ସୋସିଆଲ ମିଡିଆରେ ନ ଭୁଲ ମାଗିଛୁ, ସେ ପର୍ଯ୍ୟନ୍ତ ଇୟା ଖାଉଛୁ। ଗାଇସ୍, ଭିଡ଼ିଓକୁ ଏଇଠୁ ଷ୍ଟପ୍ କରୁଛି।
ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ, ତାହେଲେ ଏକ ଲାଇକ୍, ଏକ ଭିଡିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଏଭଳି ଅନ୍ଧଭକ୍ତ ମାନଙ୍କ ପାଖରେ ଭିଡିଓଟି ପହଞ୍ଚୁ। तब तक के लिए ବାୟ ବାୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।